ଚଳଚ୍ଚିତ୍ର ପାଇଁ ଗୋଟେ ଗୋଟେ ପାହାଚ ଆମେ ଚଢ଼ୁ। ସେମିତି ରିଲିଜ୍ର ପୂର୍ବରୁ ଯେମିତିକି ଆମର ଆଜି ଅଡ଼ିଓ ରିଲିଜ୍ ଅଛି, ତେଣୁକରି ଏଇଟା ମୋତେ ଲାଗୁଛି ଯେ ଏଇଟା ଆଉ ଗୋଟେ ସୋପାନ ଆମେ ଆଗେଇଲେ। ୟା ପରବର୍ତ୍ତୀ ସମୟରେ ମୋତେ ଲାଗୁଛି ଯେ ୟା ପରେ ବୋଧେ ଆମେ ଦେଖାହେବ ଆପଣମାନଙ୍କ ସହିତ, ଯେତେବେଳେ ଚଳଚ୍ଚିତ୍ରଟି ଶୁଭମୁକ୍ତି ହେବ।
ଆଜି ଶଙ୍କର ମୁଭିର ଅଡ଼ିଓ ରିଲିଜ୍। ଫିଲ୍ମରେ ମୁଁ ଗୋଟିଏ ଗୀତ ଗାଇଛି ଆଉ ମୁଁ ବହୁତ ଖୁସି କି ଉଦିତ ନାରାୟଣ ସାର୍ଙ୍କ ସାଙ୍ଗରେ ଏ ଗୀତଟି ମୁଁ ଗାଇଛି କି ବହୁତ। ତେଣୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ ଭାଇଙ୍କୁ ଏବଂ ଏ ଗୀତଟିକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଓଡ଼ିଶାର ବରେଣ୍ୟ ଗୀତକାର ଡକ୍ଟର ନିର୍ମଳ ନାୟକ।
ଆଜି ଆମର ଅଡ଼ିଓ ରିଲିଜ୍, ତା ସାଙ୍ଗରେ ଟ୍ରେଲର ଲଞ୍ଚ ମଧ୍ୟ ହେଉଛି। I am very excited. ଗୀତ ଗୁଡ଼ିକ ତ ବହୁତ ସୁନ୍ଦର ହେଇଛି, ଦିବ୍ୟାଙ୍କର ବି ବହୁତ ବଢ଼ିଆ ହେଇଛି ଆଉ ମୋର ଯେଉଁ ଗୀତ ବି ଅଛି ସିଦ୍ଧାନ୍ତ ସରଙ୍କ ସହିତ, ସେଇଟା ବି ବହୁତ ସୁନ୍ଦର ହେଇଛି। ଏଇ ବର୍ଷ ବୁନ୍ଦି ଲଡୁ ସାଙ୍ଗରେ ମୋର ଗୋଟେ ଫିଲ୍ମ ବି ଆସୁଛି ଗଣେଶ ପୂଜାରେ। ଏଇଟା ସମସ୍ତଙ୍କ ପାଇଁ ମୋ ତରଫରୁ ଭେଟି।
ପର୍ସନାଲ୍ ଫେଭରେଟ୍ ଟ୍ରାକ୍ ରହିବ ଶଙ୍କର ମୁଭିର ଟ୍ରାକ୍ସଟା। ମୋତେ ବହୁତ ବଢ଼ିଆ ଲାଗେ ସେ ଗୀତଟା ଆଉ ଟାଇଟଲ୍ ଟ୍ରାକ୍ଟା ଯେମିତି ଆମେ କହିପାରିବା। ଆଉ ଏତିକି ଫିଲ୍ମ ବିଷୟରେ କହିପାରିବି କି ଫିଲ୍ମ କ'ଣ ହେଇଛି, ଭଲ ହେଇଛି, ଖରାପ ହେଇଛି, ମୁଁ ଏଇଟା ତ କହି ଜାଣିନି, କିନ୍ତୁ ଆର୍ଟିଷ୍ଟ ମାନେ ଯେତେ ଜଣ ବି ଏଠି ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ନିଜର ଏଫର୍ଟ ଦେଇଛନ୍ତି, ପୁରା 100% ଏଫର୍ଟ ଦେଇଛନ୍ତି। ଗୀତରେ ବି ଆମେ ନିଜେ ମନେ ରଖିଛୁ, ଖରାରେ ଆମେ ଗୀତ ସବୁ ସୁଟ୍ କରିଥିଲୁ ନା, ଆପଣ ଜାଣିଥିବେ ଭୁବନେଶ୍ୱର ଖରା କେତେ ଥାଏ ମାନେ।
ବହୁତ ବଢ଼ିଆ କ୍ୟାରେକ୍ଟର। ଏନ୍ ପାଢ଼ୀ ଭାଇନା ବହୁତ ବଢ଼ିଆ ଡାଇରେକ୍ସନ୍ ଦେଇଛନ୍ତି। ଆମ ଅରବିନ୍ଦ ବାବୁ ପ୍ରଡ୍ୟୁସର ଯିଏ, ବହୁତ ବଢ଼ିଆ ସିନେମାଟିଏ ନିର୍ମାଣ କରିଛନ୍ତି, ପ୍ରଯୋଜକ। ବହୁତ ଭଲ ଭଲ ଷ୍ଟାରକାଷ୍ଟ ମାନେ ଅଛନ୍ତି। ସୁପରଷ୍ଟାର ମୁନା ଭାଇନା ଅଛନ୍ତି, କୁନା ତ୍ରିପାଠୀ ଭାଇନା ଅଛନ୍ତି, ସୁପ୍ରିୟା ଅଛନ୍ତି, ଦିବ୍ୟା ଅଛନ୍ତି, ନୂଆ କରିକି ଆସୁଛନ୍ତି ଦେବ, ଚନ୍ଦୁ। ବହୁତ ବଢ଼ିଆ ଅଭିନୟ କରିଛନ୍ତି ସମସ୍ତେ। କାଳି ବି ଅଛନ୍ତି।
ମୋତେ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଭଲ ମୁଭି ହେବ, ଫ୍ୟାମିଲି ମୁଭି ହେବ, ସବୁ ସପରିବାର ଦେଖିବା ପାଇଁ ଏ ମୁଭି। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଗଣେଶ ପୂଜା ଦିନ ଏ ମୁଭି ରିଲିଜ୍ କରୁଛି, ଆପଣମାନେ ଆସିବେ ନିଶ୍ଚୟ ନିୟରେଷ୍ଟ ଥିଏଟର।
ଅଡ଼ିଓ ରିଲିଜ୍ ଫିଲ୍ମର ଗୋଟେ ପାର୍ଟ, ଯେଉଁଟାକି ଆଜି ମୁଁ ରିଲିଜ୍ କରୁଛି। ଗୀତ ଗୁଡ଼ାକ ବହୁତ ଶ୍ରୁତିମଧୁର ହେଇଛି। ସବୁ ଦର୍ଶକଙ୍କୁ ଭଲ ଲାଗିବ ଆଉ ପସନ୍ଦ କରିବେ ସମସ୍ତେ।